ପୁଣି ଜଣେ ରସିକିଆ ଇଂଲିଶ ସାରଙ୍କୁ ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, ଜେଲ୍ ଯାଇଛି ରସିକିଆ ଇଂଲିଶ ସାର୍, କାରଣ ଛାତ୍ରୀଙ୍କୁ ଦେଇଥିଲା ନିର୍ଯାତନା। ଏମିତି କିଛି ଅଭିଯୋଗ ହେବା ପରେ ପୋଲିସ ଗିରଫ କରିଛି ରସିକିଆ ଇଂଲିଶ ସାରଙ୍କୁ। ହଁ, ବନ୍ଧା ହୋଇଛନ୍ତି ଇଂଲିଶ ସାର୍। ସ୍କୁଲରେ ଛାତ୍ରୀଙ୍କୁ ଶିକ୍ଷକ ପାଠ ପଢ଼ାଇବା ବଦଳରେ ଶିକ୍ଷକ କୁଆଡ଼େ ଦେଇଥିଲେ ନିର୍ଯାତନା, ଏମିତି କିଛି ଅଭିଯୋଗ ହେଲା। ଆଉ ଶେଷରେ ଏହି ଅଭିଯୋଗରେ ଜେଲ୍ ଯାଇଛନ୍ତି ଇଂଲିଶ ସାର୍। ଛାତ୍ରୀଙ୍କ ଅଭିଭାବକଙ୍କ ଅଭିଯୋଗ କ୍ରମେ ସ୍କୁଲରୁ ଶିକ୍ଷକଙ୍କୁ ଉଠାଇ ନେଇଛି ବରେଇପାଲି ପୋଲିସ। ଏଠି କହି ରଖିବା ପାଇଁ ଚାହିଁବୁ କି ସମ୍ବଲପୁରରେ ଜଣେ ସ୍କୁଲ ଛାତ୍ରୀଙ୍କୁ ଶିକ୍ଷକ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଲା। ଆଉ ଏମିତି ଏକ ଅଭିଯୋଗ ଆସିବା ପରେ ବରେଇପାଲି ଥାନା କେନ୍ଦ୍ରୀୟ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଶିକ୍ଷକ ନିର୍ଯାତନା ଦେଇଥିବା ଅଭିଯୋଗରେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଘଟଣା ବୁଝିସାରିବା ପରେ ଇଂଲିଶ ସାରଙ୍କୁ ଗିରଫ କରାଯାଇଛି। ତେବେ ନିର୍ଯାତନା ଦିନ ଛାତ୍ରୀ ଜଣକ ସମସ୍ତ ଘଟଣା କୁଆଡ଼େ ତାଙ୍କ ଅଭିଭାବକଙ୍କ ଆଗରେ ପ୍ରକାଶ କରିଥିଲେ। ଆଉ ତା ପରଦିନ ଅଭିଭାବକମାନେ ସ୍କୁଲକୁ ଘେରାଉ କରିଥିଲେ। ଆଉ ପ୍ରିନ୍ସିପାଲଙ୍କୁ ଜଣାଇବା ପରେ ଏବେ ଆକ୍ସନ ନିଆଯାଇଛି। ଦର୍ଶକ ବନ୍ଧୁ, ଘଟଣା ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ଘଟଣାକୁ ନେଇ କ'ଣ କହୁଛନ୍ତି ଅଧିକାରୀ।
ତ ଆମେ କଥା ହେବା ପାଇଁ ଆସିଥିଲୁ କ'ଣ ଘଟଣା ହେଇଛି। ଆମେ ଯେଉଁ କମ୍ପ୍ଲେନାଣ୍ଟ ତାଙ୍କ ସାଙ୍ଗରେ କଥା ହେଇଛୁ ଆଉ ଯାହା ଲିଗାଲ ଆକ୍ସନ୍ ଯେମିତି ହେବା କଥା ୱିଥ୍ ଡ୍ୟୁ ପ୍ରୋସିଜର, ସେ ଉପରେ ଆମେ ଏବେ ଆକ୍ସନ୍ ନେବା ଷ୍ଟାର୍ଟ କରୁଛୁ।
କ'ଣ ଜାଣିପାରୁଛନ୍ତି? ପ୍ରାଥମିକ ତଦନ୍ତରୁ କ'ଣ ଜାଣିପାରୁଛନ୍ତି?
ନାଇଁ, ସେଇ ଡିଟେଲ କିଛି ଏବେ ରିଭିଲ୍ କରାହେବନି। That is a matter of court and investigation.
ଦର୍ଶକ ବନ୍ଧୁ, ଇଂଲିଶ ସାରଙ୍କୁ ଗିରଫ କରାଯାଇଛି, ତଥାପି ଘଟଣାର ତଦନ୍ତ ଚାଲିଛି। ଯଦି ଇଂଲିଶ ସାରଙ୍କର ଦୋଷ ଥାଏ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେବେ ଏସବୁ ଭିତରେ ଯେଉଁଠି ଶିକ୍ଷାର ମନ୍ଦିର, ଯେଉଁଠି ଶିକ୍ଷାଦାନ କରାଯାଏ, ଯେଉଁଠି ଶିକ୍ଷା ଦାନ କଲେ ପୁଣ୍ୟ ମିଳେ, ସେଭଳି ସ୍ଥାନରେ ଯଦି ଏଭଳି ଅମାନୁଷିକ କାର୍ଯ୍ୟ ଘଟେ, ଯଦି ସେଭଳି ସ୍ଥାନରେ ଏଭଳି କୁକର୍ମ ଘଟେ, ତେବେ ଏଥିପାଇଁ ଏ ସାରଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରାଯିବ? ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।